ସେପଟେମ୍ବର 29ରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ଏବଂ ଲଘୁଚାପର ସମ୍ଭାବନା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବଡ଼ ଖବର ଆସୁଛି ପାଣିପାଗକୁ ନେଇ। ସେପଟେମ୍ବର 29ରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଏବଂ ତା ପରବର୍ତ୍ତୀ 48 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇପାରେ ଏବଂ ଲଘୁଚାପ ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି। ସେପଟେମ୍ବର 29ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତା ପରବର୍ତ୍ତୀ 48 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ଏବଂ ଲଘୁଚାପ ସମ୍ଭାବନା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏ ବଡ଼ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଆସୁଛି। ଲଘୁଚାପକୁ ନେଇ ସେପଟେମ୍ବର 29ରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଏବଂ ତା ପରବର୍ତ୍ତୀ 48 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇପାରେ, ଏନେଇ ସୂଚନା ଦେଉଛି ପାଣିପାଗ ବିଭାଗ। କିନ୍ତୁ ଏ ଲଘୁଚାପ ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହେଉଛି ନା ନାହିଁ ବା ତାର ପ୍ରଭାବ କ'ଣ ରହିବ, ସେ ବାବଦରେ ପାଣିପାଗ ବିଭାଗ ପକ୍ଷରୁ କୌଣସି ତଥ୍ୟ ଆସିନାହିଁ। କିନ୍ତୁ ଏବେ କେବଳ ଏତିକି ତଥ୍ୟ ଆସିଛି ଯେ ସେପଟେମ୍ବର 29ରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଆସୁଛି ଯେ ସେପଟେମ୍ବର 29ରେ ଘୂର୍ଣ୍ଣିବଳୟ